ଆଜ୍ଞା, ଲୋକ ମହୋତ୍ସବ ମାନେ ଲୋକଙ୍କର ମହୋତ୍ସବ। ଆମେ ଯାହା ଭାବୁଛୁ, ବୁଝିପାରୁଛୁ, ଲୋକମାନେ ଫୋକ୍ ହୁଏ, ଆକ୍ଚୁଆଲି ଫୋକ୍ କଳାକୁ ନେଇକରି କୁହାଯାଏ, କିନ୍ତୁ ଏଇଟା ଲୋକଙ୍କର ମହୋତ୍ସବ ଯେତେବେଳେ ଆରମ୍ଭ ହେଇଥିଲା, ଲୋକଙ୍କର ଦ୍ୱାରା ହେଇଥିଲା, ଲୋକଙ୍କର ଲାଗି ହେଇଥିଲା। ତ ଏବେ ଦେଖବାକେ ପାଇଲି, କିଛି ଦିନ ତଳେ ଗୋଟେ ଚିଠି ସବୁ ଗ୍ରୁପ୍ରେ ସର୍କୁଲେଟ୍ ହେଇଛେ। ସେଥିରେ କେବଳ ପ୍ରଶାସନିକ ଅଧିକାରୀମାନଙ୍କୁ ଡକା ହେଇଛି ଲୋକ ମହୋତ୍ସବ ପ୍ରସ୍ତୁତି ଲାଗି। ବିଗତ ଦିନରେ କାଣା ହେଉଥିଲା? ଲୋକଙ୍କୁ ଡକା ହେଉଥିଲା, ପବ୍ଲିକ୍ ସୋସିଆଲ ନ୍ୟୁଜ୍ ପେପରରେ ବାହାରୁଥିଲା ଯେ ଆଗାମୀ ଦିନ ମାନେ ଅମକା ଦିନରେ ଗୋଟିଏ ଲୋକ ମହୋତ୍ସବ ବୈଠକ ହେବା, ସମସ୍ତେ ଏଥିରେ ଭାଗ ନିଅନ୍ତୁ, କଳାକାରମାନେ ଆସନ୍ତୁ ବୋଲିକିରି ଡକା ହେଉଥିଲା। ସେଭଳିଆ ଏବେ କିଛି ଇନଭିଟେସନ୍ କିମ୍ବା ଇଣ୍ଟିମେସନ୍ କୌଣସି ଖବରକାଗଜରେ ଆମେ ପାଇନୁ। ଆଉ ବିଗତ ଦିନରେ ଲୋକଙ୍କ ମାନେ ଯେଉଁ ସରକାରୀ ପ୍ରଶାସନିକ ଅଧିକାରୀମାନେ ଥିଲେ, ସେମାନଙ୍କର କାମ ଥିଲା ଯେ ଲୋକମାନେ କରୁଛନ୍ ତାଙ୍କୁ ଅଡ଼ିଟ୍ କରବାର୍ ଲାଗି, ତାଙ୍କୁ ଦେଖରେଖ କରବାର୍ ଲାଗି ତାଙ୍କର ଏତ୍କି ହିଁ ରୋଲ୍ ଥିଲା। ଆଉ ପଇସାର ବ୍ୟବସ୍ଥା, ଫଣ୍ଡର ଆରେଞ୍ଜମେଣ୍ଟ ସରକାର, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବ୍ୟବସ୍ଥା କରିକି ଦେଉଥିଲେ, ଲୋକ କରୁଥିଲେ ସବୁ କାର୍ଯ୍ୟକ୍ରମ। ଏବେ ଅଲଗା ପ୍ରକାର କେ ଅଲଗା ଆଡ଼େ ଗତି କଲାନ ଲୋକ ମହୋତ୍ସବ। ଏବେ ଟୋଟାଲ୍ କମ୍ପ୍ଲିଟଲି ପ୍ରଶାସନିକ ଅଧିକାରୀମାନଙ୍କର କଣ୍ଟ୍ରୋଲରେ ହେଉଛି। ସେମାନେ ଯାହାକୁ ଚାହୁଁଛନ୍ ତାକୁ ଦାୟିତ୍ୱ ଦେଉଛନ୍, ଆଉ କଳାକାରମାନଙ୍କର ଇନଭଲଭମେଣ୍ଟ କିଛି ନାଇଁ ରହବାର୍। ଯେମାନେ କିଛି ତାଙ୍କର ନିଜର ଲୋକ ପାଖାପାଖି ଲୋକଙ୍କୁ ନେଇକରି ଦାୟିତ୍ୱ ଦେଉଛନ୍, ସେଇଟା ନାଇଁ ହେବାର୍ କଥା। କଳାକାରମାନଙ୍କୁ ଆଣବାର୍ କଥା, କଳାକାରମାନଙ୍କର ମଣ୍ଡଳୀରେ ସେମାନେ ଯାହାକୁ ବାଛିବେ ତାକେ ଦେବାର୍ କଥା।
ଦେଖନ୍ତୁ, ଗତ ବର୍ଷ ଆଗରୁ ବି ପ୍ରସ୍ତୁତି ବୈଠକ ପ୍ରଶାସନ ଡକାଉଥିଲେ, ଆଉ ଏ ବର୍ଷ ବି ଆମେ ଦେଖିଛୁ, ଶୁଣିଛୁ ଯେ ଡକାଉଛନ୍ତି କହିକି। କିନ୍ତୁ ଲୋକ ମହୋତ୍ସବ ଲୋକଙ୍କ ଉତ୍ସବ, ଲୋକ ସେଇଥିରେ ଇନଭଲ୍ଭ ହେବା କଥା ଏବଂ ସ୍ଥାନୀୟ କଳାକାର ଯେଉଁ ଅଛି, ସ୍ଥାନୀୟ କଳାକାରମାନଙ୍କୁ ଅଗ୍ରାଧିକାର ଦିଆଯିବା କଥା। ଲୁକ୍କାୟିତ ପ୍ରତିଭା ବହୁତ ଆମ ଅଞ୍ଚଳରେ ରହିଛନ୍ତି, ତାଙ୍କୁ ବି ଅଗ୍ରାଧିକାର ଦିଆଯିବା କଥା ଏବଂ ତାଙ୍କୁ କିଛିଟା ମାତ୍ରାରେ ଯଦି ତାଙ୍କୁ ଆର୍ଥିକ ଭଲ ଭାବରେ ତାଙ୍କୁ ସହଯୋଗ ମିଳେ, ସେଇ କଳାକାରମାନେ ଉପକୃତ ହେବେ, ଆଗକୁ ବଢ଼ିବେ। ତ ଯେଉଁ ଲୋକଙ୍କୁ ନେଇକି ଲୋକ ମହୋତ୍ସବ ହେଉଥିଲା, ଆଗରୁ ହେଉଥିଲା, ମଝିରେ ବି ହେଉଛି, ଆଗକୁ ବି ହେବା କଥା, ଏଇଟା ଆମେ ଚାହୁଁଛୁ। ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ କଳାକାରଙ୍କୁ ଅଗ୍ରାଧିକାର ଦିଆଯିବା କଥା। କେବଳ ଏମିତି ନାହିଁ ଯେ ଆମର ଅର୍ବାନ୍ ଏରିଆ ହେଲା କି ବାହାରୁ ଅର୍ବାନ୍ ଏରିଆ ଆଣିକି ନାହିଁ, ଆମର ଅଞ୍ଚଳର ବ୍ଲକ ଅଞ୍ଚଳରୁ, ପଞ୍ଚାୟତ ସ୍ତରୀୟରୁ କଳାକାରଙ୍କୁ ଅଗ୍ରାଧିକାର ଦେବା କଥା, ତାଙ୍କର ପ୍ରତିଭାକୁ ମଞ୍ଚରେ ଅଗ୍ରାଧିକାର ଦେବା କଥା। ତାକୁ ଦେଖନ୍ତୁ, ସେଇଟା ତ ବହୁତ ହାଇ ଲେଭେଲ୍। ଆମେ ଏବେ ରିପବ୍ଲିକ୍ ଡେକୁ ଯିବା, ବହୁତ ହାଇ ଲେଭେଲ୍। କିନ୍ତୁ ଆମ ଅଞ୍ଚଳର କଳାକାର ଅଛନ୍ତି, ସେ ଲେଭେଲ୍ରେ କାମ କରିଛନ୍ତି ଏବଂ ଆମେ ବି ଏଇଠି ଅଛନ୍ତି ଆମର କଳାକାର, ଆମେ କାମ କରିପାରିବୁ ଏବଂ ସେଇ ଦିଗରେ ବି ଆମର ପ୍ରଶାସନ ଅଗ୍ରାଧିକାର ଦେବା କଥା କି ଆମେ କେମିତି ରିପବ୍ଲିକ୍ ଡେରେ ଆମେ ବି ପ୍ରୋଗ୍ରାମ୍ କରିବା କଥା, ରିପବ୍ଲିକ୍ ଡେ ବାହାରକୁ ବି ଯାଇକି କରିବା କଥା। ହଁ, ବିଲକୁଲ। କାହିଁକି ଦେଖନ୍ତୁ, ଏବେ ଲୋକ ବଢ଼ୁଛନ୍ତି, କଳାକାର ବଢ଼ୁଛନ୍ତି ଆଉ ଆମର ମହୋତ୍ସବର ବି ସ୍ତର ଧୀରେ ଧୀରେ ବଢ଼ିବାକୁ ଲାଗିଛି। ତ ବହୁତ ଗୁଡ଼ାଏ ଜିନିଷ ଅଛି ତାକୁ ଯେଉଁଟାକୁ ଆମକୁ ନଜରକୁ ଆଣିବାକୁ ପଡ଼ିବ। ଆସୁଛି କେତେଟା ଜାଗାରେ ଆମେ ଇନଡିସିପ୍ଲିନ୍ ହେଉଛି, ତାକୁ କେମିତି ଆଗକୁ ବଢ଼ିକି ତାକୁ କେମିତି ମାନେ ବାଲାନ୍ସ କରିକି କେତେଟା ଦିଗ ଅଛି, ତାକୁ ଚିନ୍ତା କରିକି ବସିକି କଥା ଲାଗିକି ତାପରେ ତାକୁ ଆଗକୁ ବଢ଼ିବାକୁ ତା ବହୁତ ଭଲ ଭାବରେ ହେଇଛି ଆଉ ହେବ ଲୋକ ମହୋତ୍ସବ।
ଓଡ଼ିଶାରେ ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ଆରମ୍ଭ ହୋଇଥିଲା ସମ୍ବଲପୁରରୁ। ସେତେବେଳେ ଏଠି ଜିଲ୍ଲାପାଳ ଥିଲେ ନରେନ୍ଦ୍ର ମିଶ୍ର। ବହୁତ ରିସର୍ଚ୍ଚ, ବହୁତ ଗବେଷଣା ହେଲା ପରେ ଆରମ୍ଭ କରାଯାଇଥିଲା। ଆଉ ତାପରେ ଅନ୍ୟ ଜିଲ୍ଲାକୁ, ତାପରେ ପ୍ରଥମ ହେଲା କୋରାପୁଟରେ, ଏମିତି ଚାଲିଲା ସବୁଆଡ଼େ। କଥା ହେଉଛି, ଲୋକ ବହୁତ ତାକୁ ପସନ୍ଦ କଲେ, ବହୁତ ଲୋକପ୍ରିୟ ହେଲା, ବଢ଼ିଆ ହେଲା। ଆଉ ସେଥିରେ ବଡ଼ ଭୂମିକା ରହୁଛି ଜିଲ୍ଲା ସଂସ୍କୃତି ପରିଷଦର, DCC, District Council of କଲଚରର। ସେଥିରେ ତା'ର ଅଧ୍ୟକ୍ଷ, ଚେୟାରପର୍ସନ୍ ହେଉଛନ୍ତି କଲେକ୍ଟର, ସଂସ୍କୃତି ଅଧିକାରୀ ତା'ର ସମ୍ପାଦକ, ଆଉ ଜଣେ ଜନସାଧାରଣ ନୁହଁ, ଜଣେ ସଂସ୍କୃତି ପ୍ରେମୀ ସେଥିର ମେମ୍ବର। ତିନି ଜଣିଆ କମିଟି କାଉନସିଲ୍ଟେ। କିନ୍ତୁ ଯେଉଁ ପ୍ରଥମ କାଉନସିଲ୍ ହେଇଥିଲା, ତାପରେ ଆଉ ଜନସାଧାରଣ ସେଠି ନାହାନ୍ତି ଆଉ। ସେତେବେଳେ ଜନତା ତରଫରୁ ଡକ୍ଟର ମୁରାରୀ ମିଶ୍ର ପଲିଟିକ୍ସ କରୁଥିଲେ ଆଉ ଲୋକ ସଂସ୍କୃତି ତାଙ୍କର ଭଲ ଦଖଲ ଥିଲା, ସେ ଥିଲେ। ତାଙ୍କ ଇହଧାନ ପରେ ଆଉ ସେଥିରେ ଆଉ ଜନସାଧାରଣଙ୍କ ସମ୍ପୃକ୍ତି ଆଦୌ ନାହିଁ, କାହାକୁ ନେଉନାହାନ୍ତି, ତ ସେଟା ଖାଲି ରହିଛି। କଥା ହେଲା, ତାପରେ ଯାହା କିଛି ହେଉଛି ସବୁ ବାବୁଗିରିରେ ହେଉଛି, ଆଉ ଜନସାଧାରଣଙ୍କ ସମ୍ପୃକ୍ତି ନାହିଁ ସେଥିରେ। ସିଧା କଥା, କାଉନସିଲ୍ କଲଚର ତ କେହି ଜନତା ନାହାନ୍ତି ନା। ସେ କଲେକ୍ଟର ଚେୟାରମ୍ୟାନ୍ ହେଲେ ଆଉ ସଂସ୍କୃତି ଅଧିକାରୀ ସେକ୍ରେଟାରୀ ହେଲେ, ସେମାନେ ଖାଲି କରୁଛନ୍ତି, ଲୋକଙ୍କ କିଛି ସମ୍ପୃକ୍ତି ରହୁନାହିଁ। ଗୋଟେ ପକ୍ଷ। ବର୍ତ୍ତମାନ କରୋନା ପରେ ଯେଉଁ ସ୍ଥିତି ଆସିଛି, ଲୋକ ପୁଣି ଉତ୍ସାହରେ ଅଛନ୍ତି। ହେବା କଥା, ପ୍ରତିବର୍ଷ ଲୋକ ମହୋତ୍ସବ ହେବା କଥା। ମୁଁ ତା'ର ବହୁତ ମାନେ ଷ୍ଟ୍ରଙ୍ଗ ପକ୍ଷଧର, କିନ୍ତୁ ନିଷ୍ପକ୍ଷ ହେବା କଥା, କଳାକୁ ନେଇକି, ଲୋକକଳାକୁ ନେଇ ହେବା କଥା। ସେଥିରେ ବାବୁଗିରି, ଆଡ଼ମିନିଷ୍ଟ୍ରେସନ୍ ଆଉ ଏସବୁ ଯେଉଁ ପଶୁଛି, ଏଇଟା ଭଲ ହେଉନି।
ସେଇଟା ମୁଁ ପସନ୍ଦ କରୁନି ବ୍ୟକ୍ତିଗତ ମୋର ମତରେ। ସେଇଟା ଜନସାଧାରଣଙ୍କ ଉପରେ, ଯେଉଁମାନେ ପ୍ରକୃତରେ ଏଇଥିର କର୍ମକର୍ତ୍ତା, ଯେଉଁ ଭଲେଣ୍ଟିୟର ଅଛନ୍ତି, ଯେଉଁମାନେ କରନ୍ତି, ତାଙ୍କୁ ନେଇ କରିବା କଥା। ଆଉ ସମ୍ବଲପୁରରେ ବହୁତ ବିଜ୍ଞ ଲୋକ ଅଛନ୍ତି, ଯେଉଁମାନେ ଲୋକକଳା ଉପରେ PhD କରି ବସିଛନ୍ତି। ତାଙ୍କୁ ଡକାଯାଉନି, ପଚରାଯାଉନି। ସେମାନେ କାହିଁକି ଆସିବେ? ତାଙ୍କୁ ନ ଡାକିଲେ ତାଙ୍କର କ'ଣ ଯାଉଛି? ତାଙ୍କୁ ନିଆ ହେଉନି। ସମ୍ବଲପୁର ୟୁନିଭର୍ସିଟିରେ ୟା ଉପରେ ଗୋଟେ ଡିପାର୍ଟମେଣ୍ଟ ଅଛି, ପରଫର୍ମିଂ ଆର୍ଟ୍ସରେ ସ୍ପେଶାଲ ଲୋକକଳା ପଢ଼ା ହେଉଛି। ସେଠି ସେମାନେ ଯଦି ପଢ଼ାଉଛନ୍ତି, PG ପଢ଼ାଉଛନ୍ତି, ତାଙ୍କର ଜ୍ଞାନ ରହିଛି, ସରକାର ମାନୁଛି, ତାଙ୍କୁ ସମ୍ପତ୍ତି କରାହେଉଛି କି? କାହିଁ କରାହେଉନି? ସେମାନେ ରିସୋର୍ସ ପର୍ସନ୍ ହୁଅନ୍ତି, ତାଙ୍କର କେହି ଜ୍ଞାନ ନାହିଁ। ଯଦି ଜ୍ଞାନ ନାହିଁ, ସରକାର କେମିତି ଡାକିଲା ତାଙ୍କୁ? ରିସୋର୍ସ ପର୍ସନ୍ ଏଜ ଲେକ୍ଚର ତାଙ୍କୁ ପଇସା ଦେଉଛି ସରକାର, କେମିତି ହେଲା? ଗୋଟେ ଆଡ଼େ ସକ୍ରିୟ କରୁଛ, ଗୋଟେ ଆଡ଼େ ପଚାରୁନ, କ'ଣ ହେଉଛି ଏଇଟା? ଏଇ ଯେଉଁ କେତେଟା କଥା ରହିଛି, ତାକୁ ନେଇକି ଏମାନେ ଯଦି ଲୋକ ମହୋତ୍ସବ କରନ୍ତେ, ଆଉ ସବୁଠୁ ବଡ଼ କଥା ହେଲା ଜନସାଧାରଣଙ୍କୁ ମିଶାନ୍ତେ। ଆଉ ଆମେ ଯେତେବେଳେ ପ୍ରଥମେ କରୁଥିଲୁ, ଜଣେ ଦେଖିଲୁ ଯେ ବାଟରେ ଭିକ ମାଗୁଛି, କେନ୍ଦ୍ରା ବଜେଇ ବଜେଇ, କେନ୍ଦ୍ରା ଲୋପ ପାଇଯାଉଛି। ଆମେ ତାକୁ ବୁଝେଇ ସୁଝେଇକି ତା କେନ୍ଦ୍ରାରେ ନୂଆ ତାର ଲଗେଇକି ତାକୁ ଲୋକ ଠିଆ କରିଦେବୁ। ସେମିତି ଲୋକ ଅଣା ହଉ। ଯେଉଁ କଳାଟା ଲୋପ ପାଇଯାଉଛି, ତାକୁ ସୋକେସିଂ କରିବା ତାର ବଡ଼ ଲକ୍ଷ୍ୟ। ସେ ଲେଖା ହେଇଛି ମ୍ୟାଣ୍ଡେଟ୍ରେ, ବିଲୁପ୍ତ ପ୍ରାୟ ଲୋକକଳାକୁ ଆଣିକି ଷ୍ଟେଜ୍ରେ ଠିଆ କରି ଲୋକଙ୍କୁ ଦେଖେଇବ, ତାର ପ୍ରୋତ୍ସାହନ ଦେବ, ତାକୁ ସଂରକ୍ଷଣ ଦେବ। ସେଇଟା ହେଉନି। ପ୍ରଫେସନାଲ୍ ଆର୍ଟିଷ୍ଟ ଡିଜେ ବଜେଇ ଦେଇକି କହୁଛି, ସେଇଟା ଲୋକ କଳା ନୁହେଁ। ସେଇଟା ଲୋକ କଳା ହେଉଛି ସେ ପ୍ରକୃତ ନିଜ ଅରିଜିନାଲ୍ ବାଦ୍ୟ ବଜେଇବ। ସେଥିରେ ଭିଡ଼ିଓ, ଅଡ଼ିଓ, ଟେପ୍ ରେକର୍ଡ଼ିଂ ଚଳିବ ନାହିଁ, ଚଳେ ନାହିଁ। ଲେଖା ହେଇଛି, ଯେତେବେଳେ ଲେଖା ହେଇଛି ମହୋତ୍ସବରେ, ସେଟା ଲେଖା ହେଇଛି। ଏମାନେ ପଢ଼ୁନାହାନ୍ତି, ମାନୁନାହାନ୍ତି, ଅଲଗା କଥା, କିନ୍ତୁ ଲେଖା ହେଇଛି ସେଟା କରି ଏମିତି କରାହେବ ଟିକେ ଗାଇଡ଼ଲାଇନ୍ ଅଛି। ଏମାନେ ଶୁଣୁନାହାନ୍ତି, କ'ଣ କରାଯିବ? କଥା ହେଲା, ଯିଏ ବି ଆସିଲେ, ଯଦି ସେମିତି ଲୋକକୁ ଡାକିଲେ, ସେ ନିଶ୍ଚୟ ମଞ୍ଚରେ କହିବ ଏମିତି ଅଛି, କାହିଁ ଦେଖୁନ ବୋଲିକି। ଏମାନେ ତ ପଢ଼ିବେନି, କମ୍ ସେ କମ୍ କହିଲେ ବୁଝିବେ, କିନ୍ତୁ ତାଙ୍କୁ ଡକା ହେଉନି। କାହାକୁ ଡକା ହେଉଛି? ବୋଲ କରା, ୟେସ୍ ସାର୍ ଯିଏ କହିବ ତାକୁ ଡକା ହେଉଛି। ସେ କାହିଁ କହିଯିବ, କାହିଁ ଅପ୍ରିୟ ହେଇଯିବ? ସେ ତ କୌଣସି ପ୍ରକାର କାମଟା ହେଲେ ଦୁଇ ପଇସା ପାଇଲେ, ପଳେଇଲେ, ଗଲା। ତ ଏଠି ବିଜନେସ୍ ବେଶୀ ହେଉଛି ଆଉ କଲଚର୍ କାମ ହେଉନି, ସଂସ୍କୃତିକ କାମ ହେଉନି।
ଲୋକକଳା ଯେଉଁ କହୁଛନ୍ତି ଆପଣ, ପ୍ରକୃତି, ସଂସ୍କୃତି, ସଂସ୍କାର, ଏଇଟା ସମସ୍ତେ ନିବିଡ଼ ବନ୍ଧନରେ ବାନ୍ଧି ହେଇକି ରହିଛନ୍ତି। ଯଦି ପ୍ରକୃତି ନଥିବ ତେବେ ସଂସାର ଚଳିବନି, ସଂସ୍କୃତି ନଥିବ କେବେ କେହି ଚଳିପାରିବେନି, ସଂସ୍କାର ନଥିବ ସେମାନେ ମଣିଷ ଭିତରେ ଗଣା ହେଇପାରିବେନି। ସେମିତି ଆଜି ଲୋକକଳାଟା ଶିଖେଇଛି ଲୋକଙ୍କୁ ଲୋକ ଜୀବନଶୈଳୀଟା କେମିତି ହୁଏ କହିକି। ଆଜି ସେଇ ଲୋକଶୈଳୀ, ଲୋକକଳା, ଲୋକବାଦନ, ଲୋକ ଗାୟନ ୟାକୁ ନେଇକି କରିବା କଥା। ଆଉ ଆମେ କ'ଣ କରୁଛୁ ତାପରେ ଅନେକ ସମୟରେ ସଂସ୍କାର କେତେ ଦୂର ରହିଛି ଆଉ କୁସଂସ୍କାର କେତେ ଦୂର ରହିଛି, ଏଇଟା ତ ଆମେ ଆକ୍ଷେପ କରିବାଟା ଉଚିତ ହେବନି। ତେବେ ଏଇଟା ମୁଁ କହିବି କି ଯେଉଁମାନେ ସ୍ଥାନୀୟ କଳାକାର ସେମାନଙ୍କୁ ପ୍ରଥମେ ଅଗ୍ରାଧିକାର ଦେବା କଥା। ପ୍ରତ୍ୟେକ ଟିମ୍କୁ ଡାକିକି ଆର୍ଟିଷ୍ଟମାନେ ଯେମିତି ଭରପୁର ମନୋରଞ୍ଜନ ଦେଇପାରିବେ ସେ ସୁବ୍ୟବସ୍ଥା କରିବା କଥା, ଯେମିତି ଚଳିପାରିବେ, ପରିବାରର ଗୁଜୁରାଣ ମେଣ୍ଟେଇ ପାରିବେ ସେଇ ବ୍ୟବସ୍ଥା କରିବା କଥା। ଆପଣ ଜାଣିଛନ୍ତି ନା କି ଆଜି ଏଇ ଲୋକକଳା, ଏଇ ଢୋଲ, ନିଶାନ, ତାସା, ଝାଞ୍ଜ, ମୁହୁରି ଇଏ ଯେଉଁ ସୃଷ୍ଟି କରିଛି, ବିଶ୍ୱ ଦରବାରରେ ପରିଚୟ ଲାଭ କରିଛି, ତାକୁ ନେଇକି ଆଜି କେତେ ଯେ ଦଳ, କେତେ ଯେ କଳାକାର ଆସିଛନ୍ତି ଆକୁ ଜୀବନ ଜୀବିକା ନିର୍ବାହ କରିବା ପାଇଁ। ସମସ୍ତଙ୍କୁ ଭରଣ ପୋଷଣର ଜରିଆ ଦେବା କଥା ଲୋକକଳା ମାଧ୍ୟମରେ। ଯଦି କଳାକାରକୁ ବଞ୍ଚେଇବାର ଅଛି, ଲୋକ କଳାକାରମାନଙ୍କୁ ଅଗ୍ରାଧିକାର ଦିଆଯାଉ। ବାହାରୁ ଯେତେ ଆଣୁଛନ୍ତି ଆମେ ତ ତାଙ୍କୁ ପଇସା ଦେଇପାରିବା, କାହିଁକି ଦିଲ୍ଲୀର ଲଡ଼ୁ ବି ବହୁତ ସୁନ୍ଦର ଦିଶେ, ନ ଖାଇଲେ ପସ୍ତେଇବ, ଖାଇଲେ ପସ୍ତେଇବ, ଠିକ୍ ସେମ୍ ଟାଇପ୍ ଅଫ୍। ତେବେ ଆମେ କ'ଣ କରିବା କଥା କି ଲୋକ କଳାକାର, ଲୋକ ଉତ୍ସବ ଏ ଯେଉଁ ଅଛନ୍ତି ଆମ, ୟାକୁ କେମିତି ଏଣ୍ଟରଟେନ୍ କରିବା, ସମସ୍ତଙ୍କୁ ଆଣିବା ଆଉ ଲୋକ କଳାକାରମାନଙ୍କୁ ଆମେ ଅଗ୍ରାଧିକାର ଦେବା ଯେଉଁମାନେ ସ୍ଥାନୀୟ କଳାକାର ଅଛନ୍ତି।